ବଲାଙ୍ଗୀର ହରିଶଙ୍କର ଗନ୍ଧମାର୍ଦ୍ଦନ ପାହାଡରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ନ୍ୟୁଜ୍ 7 ପ୍ରଥମେ ଖବର ପ୍ରସାରଣ କରିଥିଲା ଯେ ହରିଶଙ୍କରରେ ମାଓବାଦୀଙ୍କର ଉପସ୍ଥିତି ରହିଛି। ପୋଲିସ ଓ ମାଓ ମଧ୍ୟରେ ଗୁଳି ବିନିମୟ ହୋଇଛି। ବର୍ତ୍ତମାନ ଘଟଣାରେ ଜଣେ କ୍ୟାଡର ମୃତ ହୋଇଥିବା ସୂଚନା ମଧ୍ୟ ହସ୍ତଗତ ହୋଇଛି। ଘଟଣାସ୍ଥଳରେ ବର୍ତ୍ତମାନ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ବହୁ ଜୋରରେ ଚାଲିଛି ସେଠି ଗୁଳି ବିନିମୟ। ହରିଶଙ୍କର ଗନ୍ଧମାର୍ଦ୍ଦନ ପାହାଡରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ପୋଲିସ ମାଓବାଦୀଙ୍କ ମଧ୍ୟରେ ସେଠି ଗୁଳି ବିନିମୟ ହୋଇଛି ଏବଂ କମ୍ବିଂ ଅପରେସନ ବର୍ତ୍ତମାନ କମ୍ବିଂକୁ ଜୋରଦାର କରାଯାଇଛି। ବଲାଙ୍ଗୀର ହରିଶଙ୍କର ଗନ୍ଧମାର୍ଦ୍ଦନ ପାହାଡରେ ଏ ପୋଲିସ ମାଓବାଦୀ ଗୁଳି ବିନିମୟ ଜାରି ରହିଛି। ନୂତନ ମିଶ୍ର ପ୍ରତିନିଧି ରହିଛନ୍ତି ସୂଚନା ସହିତ। ନୂତନ, ବର୍ତ୍ତମାନର ଅପଡେଟ୍ କ'ଣ?
ମନୋଜ, ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି ସେଠାରେ ବର୍ତ୍ତମାନ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି, କାରଣ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ଚାଳନା ଜାରି ରହିଛି। ଯେତେବେଳେ ଦୀର୍ଘ 3 ମାସ ହେଲାଣି ଏ ଅଞ୍ଚଳରେ 45ରୁ 50 ଜଣ ଯୋଉ କୁହାଯାଉଥିଲା ବିବିଏମ ଯୋଉ ମାଓବାଦୀ ମାନେ ସେମାନେ ବିଭିନ୍ନ ସ୍ଥାନରେ ବୈଠକ କରୁଥିଲେ, ସଂଗଠନକୁ ତାଙ୍କର ସୁଦୃଢ କରୁଥିଲେ। ଯେହେତୁ ଦେଖିବାକୁ ପାଇଥିଲା ଦୀର୍ଘ ବର୍ଷ ଧରିକି ବଲାଙ୍ଗୀର ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ନଥିଲା ଏବଂ ପ୍ରଥମେ ଏ ନେଇକି ଆମେ ନ୍ୟୁଜ୍ 7 ଖବର ପ୍ରସାରଣ କରିଥିଲୁ ଗତ ମାସେ ତଳେ ଯେ ଏଠାରେ ବର୍ତ୍ତମାନ ଗତିବିଧି ରହିଛି ମାଓବାଦୀଙ୍କ ହରିଶଙ୍କର ଅଞ୍ଚଳରେ ଏବଂ ତାହା ବର୍ତ୍ତମାନ ପ୍ରମାଣିତ ହେଇଛି। ସେ ଅଞ୍ଚଳରେ ଆଜି ସକାଳୁ ଭୋରରୁ ଯେତେବେଳେ ପୋଲିସ, ଏସଓଜି ଏବଂ ସିଆରପିଏଫ କମ୍ବିଂ ଜାରି ରଖିଥିଲେ ଏବଂ ସେ ଅଞ୍ଚଳରେ ହଠାତ୍ ମୁହାଁମୁହିଁ ପରିସ୍ଥିତି ହେଇଥିଲା। ମାଓବାଦୀଙ୍କ ପକ୍ଷରୁ ଗୁଳି ଆରମ୍ଭ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଉଭୟ ପଟରୁ ଗୁଳି ଚାଳନା ହେଇଥିଲା। ଯାହା ବର୍ତ୍ତମାନ ସୂଚନା ରହିଛି, 2 ଜଣ ମାଓବାଦୀ ନିହତ ହୋଇଛନ୍ତି। ସେମାନେ 2 ଜଣ ମହିଳା ରହିଥିବା ଯାହା ସୂଚନା ରହିଛି। ବର୍ତ୍ତମାନ ମଧ୍ୟ ବଲାଙ୍ଗୀର ଏସପି ଏବଂ ଏସଓଜି, ସିଆରପିଏଫ ସମସ୍ତେ ସେଠାରେ କମ୍ବିଂକୁ ବଢେଇ ଦେଇଛନ୍ତି। ଯଦି ଦେଖିବା ଘଟଣା, ବର୍ଷ ବର୍ଷର ଯୋଉ ଭଳି ଭାବରେ ବଲାଙ୍ଗୀର ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ରହିନଥିଲା, ତାହା ବର୍ତ୍ତମାନ ସେମାନେ ସୁଦୃଢ କରୁଥିଲେ। ଯାହା ଜଣାପଡୁଛି, ଖପରାଖୋଲ ଯୋଉ ଅଞ୍ଚଳ ରହିଛି ସେ ଅଞ୍ଚଳରେ ସେମାନେ ବିଭିନ୍ନ ଗାଁକୁ ଯାଇକି ତାଙ୍କ ସଂଗଠନକୁ ଯୋଉ ସୁଦୃଢ କରିବା କଥା ତାହା କୁହାଯାଉଥିଲା ଏବଂ ବର୍ତ୍ତମାନ ସେମାନେ ସେ ହରିଶଙ୍କର ଯୋଉ ଜଲମହାଦେବ ରାସ୍ତା ରହିଛି ପାହାଡ ଉପରେ ଏମାନେ ରହିକି ବିଭିନ୍ନ ସମୟରେ ବୈଠକ କରି ଆସୁଥିଲେ ଏବଂ ବର୍ତ୍ତମାନ ଆଜି ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ମନୋଜ।
ବିଲକୁଲ। ତ ଶ୍ରୀରାମ ଦାସ ସାର୍, ଆପଣ ଟିକେ କୁହନ୍ତୁ ତ, ଏଇଟା ବଲାଙ୍ଗୀର ଏରିଆରେ ମାଓବାଦୀ ମାନଙ୍କର କୌଣସି ଉପସ୍ଥିତି ନଥିଲା, ବର୍ତ୍ତମାନ ସିଧା ଗୁଳି ବିନିମୟ।
ଅଛି ଛତିଶଗଡ଼ ଏବଂ ଏ ପାଖରେ ମଧ୍ୟ ଯେଉଁଗୁଡ଼ା ଆମର ଅଛି ବିହାର ବର୍ଡ଼ରକୁ ଲାଗିଥିଲା, ଏବେ ସେ ଯେଉଁ ନୂଆ ଷ୍ଟେଟ୍ ଝାଡ଼ଖଣ୍ଡ ବର୍ଡ଼ରକୁ ଲାଗିଛି, ଆନ୍ଧ୍ର ବର୍ଡ଼ରକୁ ଲାଗିଛି, ସେ ଜାଗାରେ ସବୁବେଳେ ଏ ପ୍ରକାର ଚାଲିଛି। ତେଣୁ ଏଠି କଥା ହେଉଛି, ଏବେ କାଲି ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ମଧ୍ୟ ନକ୍ସଲ ମାନଙ୍କ ପାଖକୁ ସିଜ୍ ହେଇଛି ବହୁତ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର। ଏବେ ଯେଉଁ ଚାଲିଛି କମିଂ ଅପରେସନ୍, ମୁଁ ଭାବୁଛି ସେମାନେ ଅନ୍ୟ ଷ୍ଟେଟ୍ ଯେତେବେଳେ ସାଡ଼ୁ ଆରମ୍ଭ କରୁଛନ୍ତି ଆଟାକ୍, ମାଓବାଦୀମାନେ ଏଠିକି ପଳେଇ ଆସୁଛନ୍ତି। କିଛି ଇନଫର୍ମେସନ୍ ଇନପୁଟ୍ ପାଇଲା ପରେ ପୋଲିସ ତାକୁ ଧରିଛି ବା ତାକୁ ଆପ୍ରିହେଣ୍ଡ କରୁଛି ଏବଂ ଜଣାଯାଉଛି ଯାହା ମାଓବାଦୀମାନେ ଯେଉଁ ଦବି ଯାଇଥିଲେ କିଛି ଦିନ ହେଲା, ଖବର ସେଠି ହରିଶଙ୍କରରେ ତାଙ୍କର ଆକ୍ଟିଭିଟିଜ୍ ନଥିଲା ଯେଉଁ କୁହାଯାଉଥିଲା, ତାର ଅର୍ଥ ହେଉଛି ଗୁପ୍ତ ଭାବରେ ତାଙ୍କର ଆକ୍ଟିଭିଟିଜ୍ ଚାଲିଥିଲା। ଏବେ ପୁଣି ସେମାନେ ବାହାରକୁ ଆସିଲେ, ବାହାରକୁ ଆସିଲେ ମାନେ ଧରା ପଡ଼ିବେ। ଏବେ ବିହାରରେ ବି ଧରା ପଡ଼ିଛନ୍ତି, ଆନ୍ଧ୍ରପ୍ରଦେଶରେ ଧରା ପଡ଼ିଛନ୍ତି, ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ଧରା ପଡ଼ୁଛନ୍ତି। ଏଇଟା ଚାଲିବ, ଏଇଟା it's a continuous fight. ଯେଉଁ ମାଓବାଦ ଯେଉଁଟା ଗୋଟେ ସିଷ୍ଟମ ବିରୁଦ୍ଧରେ ସେ ଲଢ଼ୁଛନ୍ତି, ସେମାନଙ୍କୁ ଯେତେ ଏଲିମିନେଟ୍ କରାଯାଉଛି ସେ ସେତେ ନୂଆ ରିକ୍ରୁଟ୍ କରୁଛନ୍ତି। ତେଣୁ ତାଙ୍କ recruitment procedure is to be stopped. ତ କାହିଁକି ରିକ୍ରୁଟ୍ କରୁଛନ୍ତି, କେଉଁ ପ୍ରକାର କଣ୍ଡିସନରେ ସେ ଅଛନ୍ତି, ତାଙ୍କର educational status, social moral status, ତାଙ୍କର ଏଇସବୁ ଜିନିଷ ଏମାନେ ଯାଇକି ଯେଉଁ ମାଓବାଦୀମାନେ, ଯେଉଁମାନେ ତାଙ୍କର ମାଓବାଦ ପ୍ରିଚର୍ସ, ସେମାନେ ଯାଇକି ପହଞ୍ଚିକି ତାଙ୍କ ପାଖରେ ପହଞ୍ଚି ତାକୁ ଟ୍ୟାପ୍ କରୁଛନ୍ତି। ସେଇଠି ଆମ ରାଜ୍ୟର ଏଜେନ୍ସି ସକ୍ରିୟ ହେବା ଦରକାର, ଭାରତବର୍ଷର ଏଜେନ୍ସି ସକ୍ରିୟ ହେବା ଦରକାର। ନହେଲେ ସେମାନେ ପାଉଛନ୍ତି କେଉଁଠୁ? ଏ ଯେଉଁ ଅସ୍ତ୍ରଶସ୍ତ୍ର ଆଜି ଫାୟାରିଂ ଚାଲିଛି, ସେ ପାଇଲେ କେଉଁଠୁ? ତାଙ୍କୁ ନେଇକରି କିଏ ଗୋଟାଏ ବ୍ୟବସାୟୀ ଦେଉଛି, କିଏ ଗୋଟାଏ ଚୋର ଡକାୟତ ଦେଉଛି, ବା କିଏ ପ୍ରଶାସନ ସହିତ ଥିବା ଲୋକଟେ ଦେଉଛି ଜାଣିକି। ସେ ଯେଉଁ ପାଉଛନ୍ତି, ହାଟ ବଜାରକୁ ଆସୁଛନ୍ତି, ହାଟରେ ମଧ୍ୟ ଯେଉଁ ଆସୁଛନ୍ତି ବ୍ୟବସାୟୀ ଯାଉଛନ୍ତି, ସେମାନେ ଆଡ଼େ ନେଇକି ତାଙ୍କୁ ଯେଉଁ ରେସନ ସପ୍ଲାଇ କରୁଛନ୍ତି ଜଙ୍ଗଲକୁ, ଏବଂ ଯେଉଁମାନେ ବନ୍ଧୁକ ଗୁଳି ଆଣୁଛନ୍ତି ବିଭିନ୍ନ ରାଜ୍ୟରୁ, ସେମାନେ ତାଙ୍କୁ ସେଇଠି ଦେଇ ଦେଉଛନ୍ତି।
ବିଲକୁଲ ବିଲକୁଲ ସାର୍, ବିଲକୁଲ ସାର୍।
ପଏଣ୍ଟ। ସେଇ ଏଇ
କିନ୍ତୁ ଆଗ ଅପେକ୍ଷା
not address, ସେ ପର୍ଯ୍ୟନ୍ତ ମାଓବାଦ ଓଡ଼ିଶାରେ ଚାଲିଥିବ। ସେମାନେ କୋଉଠୁ ପାଉଛନ୍ତି ବନ୍ଧୁକ, ସେମାନେ କୋଉଠୁ ପାଉଛନ୍ତି ଟଙ୍କା, ସେମାନେ କୋଉଠୁ ପାଉଛନ୍ତି ଗୁଳି, ସେମାନେ କୋଉଠୁ ପାଉଛନ୍ତି ୱାକି ଟକି, ସେମାନେ କୋଉଠୁ ପାଉଛନ୍ତି ଇନଷ୍ଟ୍ରୁମେଣ୍ଟ? ସେଇ ଯୋଉଟା ଆସୁଛି ଓଡ଼ିଶାକୁ ଅନୁପ୍ରବେଶ କରୁଛି, ଏ ବ୍ୟବସାୟୀମାନେ ଟ୍ରକରେ ନେଉଛନ୍ତି ଜିନିଷ, ରେସନ ନେଉଛନ୍ତି, ବିଭିନ୍ନ ଜିନିଷ ନେଇ ଦେଇ ଆସୁଛନ୍ତି।